ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫାଇନାଲି ଆଜି ବହୁତ କଷ୍ଟରେ ସକାଳୁ ଉଠିକି ଆଜି ମର୍ଣ୍ଣିଂ ୱାକ୍ରେ ଆସିଲୁ। ବହୁତ ହି ମତଲବ କଷ୍ଟରେ ଉଠିବାକୁ ପଡ଼ିଲା। ଯେମିତି ମୁଁ କାଲି ଭିଡ଼ିଓରେ କହୁଥିଲି କି ଉଠିବାକୁ ସକାଳୁ ବହୁତ କଷ୍ଟ ହେଉଛି। ଆଉ ମର୍ଣ୍ଣିଂ ୱାକ୍ରେ ସକାଳେ ତୁମେ ଯେବେ ୱାକ୍ କରିବା ପାଇଁ ଯାଉ, ତ ସୋସାଇଟି ବାହାରକୁ ଆମେ ଯାଉ, ବାହାରକୁ ୱାକ୍ କରିବାକୁ ଯାଉ। ସୋସାଇଟି ବାହାରକୁ ରାସ୍ତା ପୁରା ଗ୍ରୀନ୍ ଗ୍ରୀନ୍ ଅଛି, ବହୁତ ଗ୍ରିନେରୀ ଅଛି। ସେଇଠି ଆମେ ୱାକ୍ କରିବା ପାଇଁ ଯାଉ, କାହିଁକିନା ଯେହେତୁ ଏଇଟା ସୋସାଇଟି ଭିତରର ଏ ଗ୍ରାଉଣ୍ଡର ଚାଲିଲେ ପାଖାପାଖି 300 ମିଟର ପାଖାପାଖି ହେବ। ତ ବାରମ୍ବାର ବାରମ୍ବାର ଏପଟ ସେପଟ ହେଲା ବେଳକୁ ଲାଗୁଛି କି ବହୁତ ସମୟ ଚାଲିଗଲି। ତେଣୁ ବାହାରକୁ ଥରେ ଚାଲିଗଲେ ତ ଏକଦମ ସେ ଗୋଟେ ଏଣ୍ଡକୁ ଯାଅ ଆସ, ତ ପାଖାପାଖି 2 କିଲୋମିଟର, 2 କିଲୋମିଟର, 4 କିଲୋମିଟର ହେଇଯାଉଛି ଚାଲିବାର। ଥକାନ ବି ବହୁତ ଲାଗୁଛି, କାହିଁକିନା ବହୁତ ଦିନ ହେଲା ଆଦତ ନାହିଁ। ଆଉ ଆମେ ଡବଲ୍ ମାସ୍କ ପିନ୍ଧିକି ଯାଉଛୁ। ଯେତେ ହେଲେ ବି କରୋନା ଲାଗି ତ ଡର ରହୁଛି, ତ ପ୍ରୋଟେକ୍ସନ୍ ନେବା ପାଇଁ ପଡ଼ିବ। ଆଉ ତ କିଛି ରାସ୍ତା ନାହିଁ, ପ୍ରୋଟେକ୍ସନ୍ ନେଇକି ଚଳିଲା ପରେ ଯାହା ବି ହେବ ହେବ। ତ ସେଥିଲାଗି ଆମେ ଏବେ ବାହାରକୁ ଯାଉଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାହାରର ଗ୍ରିନେରୀ ଦେଖେଇବି, କେମିତି ଗ୍ରୀନ୍ ଅଛି ବାହାରଟା। ଏଠି ଦିଲ୍ଲୀଠୁ ଟିକେ ଏଠି ଭିଡ଼ ଭାଡ଼ କମ୍, ସେଥିଲାଗି ଏଠି ଟିକେ ଆପଣମାନଙ୍କୁ ଗ୍ରିନେରୀ ଦେଖିବାକୁ ମିଳିବ। ଏବେ ଦେଖନ୍ତୁ, ଆମେ ବାହାରକୁ ପଳେଇ ଆସିଛୁ। ବାହାରେ ଏମିତି ଗୋଟେ ସାଇଡ଼୍ ସୋସାଇଟି ଅଛି, ଆଉ ଗୋଟେ ସାଇଡ଼୍ ଏମିତି ପୁରା ଗ୍ରୀନ୍ ଗ୍ରିନେରୀ ଅଛି। ବହୁତ ଭଲ ଲାଗେ ସକାଳୁ ଏ ଜାଗାଟାରେ ଚାଲିବା ପାଇଁ। ବହୁତ ଲୋକ ମର୍ଣ୍ଣିଂ ୱାକ୍ କରନ୍ତି, ବହୁତ ଲୋକ ପାର୍କ ଭିତରେ ବି କରନ୍ତି, କାହିଁକିନା ସବୁ ସୋସାଇଟି ଗୁଡ଼ା ଏଠି ଭିତରେ ପାର୍କ ବି ଅଛି। ତ କିଛି ଲୋକ ବାହାରକୁ ଆସନ୍ତି, କିଛି ଲୋକ ପାର୍କରେ ବି ଆସନ୍ତି। ଏଠି ଦେଖନ୍ତୁ, ଗାଈମାନଙ୍କୁ କେମିତି ଛାଡ଼ି ଦେଇଛନ୍ତି ବାହାରେ। ଏଠି କାନରେ ଷ୍ଟିକର ଲଗେଇ ଗାଈମାନଙ୍କୁ ବାହାରେ ଏମିତି ଭାବେ ଛାଡ଼ି ଦିଅନ୍ତି ଚରିକି ଆସିବା ପାଇଁ। ଆମେ ଏଠି ରିଟର୍ଣ୍ଣ କଲାବେଳକୁ ଯଦି ବି ସପ୍ ଖୋଲା ଥାଏ, ତେବେ ଆମେ କ୍ଷୀର ନେଇକି ଫେରୁ। ଏ ପଛପଟ ମାର୍କେଟ ଦେଇକି ଆମେ ଆଜି ଫେରୁଛୁ। ଆଉ ସେପଟେ ଆମେ ମେନ୍ ରୋଡ଼ରେ ବେଳେବେଳେ ଆସୁ, କେତେବେଳେ ସେପଟ ରୋଡ଼ରେ ଗଲେ ବି ଆପଣଙ୍କୁ ଦେଖେଇବି ମୁଁ।
ये छोटा ସ୍କୁଲ ବି ଗ୍ଲୋବାଲ ଲିଡର ହବା ଲେଖା ହେଇଛି। ହରି ଚଟଣି ଏଇଟା ଆମ ସୋସାଇଟିରେ ଜଣଙ୍କର ବାବା। ଏ ହରି ଚଟଣି ଯୋଉଟା।
କୋଉଟା?
ହରି ଚଟଣି। କ୍ଷୀର ନେବ? ପଇସା ଆଣିଛ? ହଁ, ଆଣିନ?
ପଇସା କଣ ଆଣିବୁ? ଦବନ କଣ ସେ ଇଏ ନବନି, ପେଟିଏମ୍ରୁ ନବନି?
କେଜାଣି।
ହଁ, ପେଟିଏମ୍ ଲାଗିଛି ତାର।
ଚାଲ, ଆଗରେ ପଇସା ନେବା କି ଆଉ ଆଗରେ?
ରୋଡ ନେଲେ କଣ ଅଛି?
ଚାଲ, ଏଇଟା ଦେଖିବା, ତା ଚିଜ୍ ଥିବ କି କଣ।
ଚୂଡ଼ା ପୋଡ଼ୁଥାଏ।
କାଇଁ, ରାତିରେ ଶୋଇନ କି?
ଝାଳ।
दुगो चीज दे दीजिए।
ନବ?
ना ना, खा। गाय का दूध 1 लीटर।
हाँ।
गाय का दूध, काउ।
काउ मिल्क।
कितना?
1 लीटर वाला दे दो, बड़ा वाला।
ଏବେ ମୁଁ ଇଭିନିଂର ଡିନର୍ ତିଆରି କରିବା ପାଇଁ ଯାଉଛି। ଇଭିନିଂର ଖାଇବା ତିଆରି କରୁଛି। ତ ଏଠି ମୁଁ ଆଜି ତୋରିର ସବଜି ବନେଇବି। ଏଇଟା ଦେଖନ୍ତୁ, ତୋରି ଯେଉଁଟା ମୁଁ ସେଦିନ ଦେଖେଇଥିଲି, ପାଖାପାଖି ଏଇଟା ତରଡ଼ା ଟାଇପ୍ର, କିନ୍ତୁ ତରଡ଼ାଠୁ ଟିକେ ସଫ୍ଟ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ମୋତେ ତ ପର୍ସନାଲି ଏଇଟା ପସନ୍ଦ। ଏବେ ଦେଖନ୍ତୁ, ଆକୁ ମୁଁ ଏଠି କାଟି ନେଇଛି। ନର୍ମାଲି ଯେମିତି ଅଳ୍ପ ଆଳୁ ଭଜା ଟାଇପ୍ର ହୁଏ, ସେମିତି ଖାଲି ଟିକେ ସୋରିଷ ତେଲ ମୁଁ ପକାଇ ଦେଇଛି, ଜିରା ଗୋଟେ ଟି ସ୍ପୁନ୍ ପକାଇ ଦେଇଛି। ତାପରେ ଜିରା ଫୁଟି ସାରିବା ପରେ ମୁଁ ଏଥିରେ ପିଆଜକୁ ପକାଇ ନେବି। ଗୋଟେ ପିଆଜ ମୁଁ କାଟିକି ପକାଇ ନେଇଛି। ତାପରେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ଏଠି ମୁଁ ଗୋଟେ ଟମାଟୋ କାଟିକି ପକାଇ ନେଇଛି। ଟମାଟୋକୁ ଟିକେ ସମୟ ମୁଁ କୁକ୍ କରିନେବି। ଏବେ ଏଥିରେ ମୁଁ ପକାଇ ଦେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଦୁଇଟାକୁ 2 ମିନିଟ୍ ପାଇଁ ଫ୍ରାଏ କରିନେବି। ତାପରେ ଏଥିରେ ମୁଁ ଆଡ଼୍ କରିନେବି ତୋରି, ଯେଉଁଟା ମୁଁ କାଟିକି ରଖିଥିଲି।
ତାକୁ ଆଡ଼୍ କରିନେବି। ଆଉ ଏଥିରେ ମୁଁ ହଳଦୀ ଅଳ୍ପ ଟିକେ ପକାଇ ନେବି। ତା ସହ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି। ବସ୍, ସେଇଟାର ମତଲବ ରନ୍ଧା ପ୍ରୋସେସ୍ ପାଖାପାଖି ସରିଗଲା। ଆକୁ କେବଳ ସିଝିବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଆକୁ ମୁଁ ଏବେ ଢାଙ୍କିକି ରଖିଦେବି। ଏଇଟା ଏମିତି ଭାବରେ କଡ଼େଇରେ ସିଝିବା ପାଇଁ ପାଖାପାଖି ଅଧଘଣ୍ଟେ ଟାଇମ୍ ଲାଗିଯିବ। ଆଉ ଏପଟ ସାଇଡ଼୍ରେ ମୁଁ ଗ୍ୟାସ୍ରେ ମୁଁ ପିଠା କରୁଛି। ରବିବାର ଯେଉଁଟା ଚକୁଳି ବଳିଥିଲା, ତା'ର ଅଳ୍ପ ଟିକେ ଗୋଳଣି ବଳିଥିଲା, ତ ତାକୁ ମୁଁ ସେଥିରେ ପାଣି ଦେଇଦେଇଛି। ବହୁତ ଶୁଖିଲା ହେଇଯାଇଥିଲା, ତ ପାଣିର ଆମାଉଣ୍ଟ ସାୟଦ ବେଶୀ ହେଇଗଲା। ତ ମୁଁ ଏବେ ଦେଇଦେଉଛି ତାଙ୍କୁ, ପିଲାମାନଙ୍କୁ ଏଇଟା ଇଭିନିଂ ସ୍ନାକ୍ ପାଇଁ।
ଆଉ କଣ ତ କହୁଥିଲୁ ଖାଲି ସବଜି ଖାଇଲେ ଚଳିବ।
କିଏ କୋଉ ସବଜି ଖାଇବ?
ଆଉ କଣ ତୁ ଦବୁନି ଖାଇବାକୁ?
ତୁମର ପିଠା ଖାଇଲ, ସେଠି ଭାତ ଅଛି, ଖାଉନ।
କଣ ଖାଇବି?
ଆଉ କଣ ଖାଇବ? ରୁଟି ଖାଅ।
ରୁଟି ଅଛି।
ରୁଟି କରିବି, କଲେ ଖାଇବ।
ଭାତ ଖାଇବି।
ରୁଟି କଲେ ଖାଇବ। ନେ ମାମା, ପିଠା ଖାଇ ଧରେ।
ଏବେ ଦେଖନ୍ତୁ, ମୁଁ ତରକାରୀଟାକୁ ଚେକ୍ କରିନେବି। ମୋତେ ଲାଗୁଛି ତରକାରୀଟା ମୋର ହେଇଗଲାଣି। ଏଇଟା ସିଝିଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନି, ଅଫ୍ କରିନେବି। ଏଇଟା ଆକ୍ଚୁଆଲି ଏମିତି ଟାଇପ୍ର ରେସିପି ଯେଉଁଟାକି ଆପଣମାନେ ଡାଏଟିଂ ଏଇ ଟାଇମ୍ରେ ଖାଇପାରିବେ, ଟିକେ ହାଲକା କିଛି ଖାଇବାକୁ ଚାହୁଁଥିଲେ ଏଇ ଟାଇମ୍ରେ ଖାଇପାରିବେ। ଏବେ ଏଠି ମୁଁ ବାସନ ପଡ଼ିଛି, ତାକୁ ସଫା କରିନେବି। ସକାଳ ଲଞ୍ଚ ଟାଇମ୍ର ବାସନ ତକ ପଡ଼ିଥିଲା, ତ ତାକୁ ସଫା କରିନେବି। ତାପରେ ମୁଁ ଧୂପ ଦେବି। ଏବେ ଫାଇନାଲି ଆମେ ଆସିଛୁ, ରାତି 9ଟା ପରେ ହେଲାଣି, 9ଟା ପ୍ଲସ୍ ହେଲାଣି। ଡିନର୍ କରିବା ପରେ ୱାକ୍ କରିବା ପାଇଁ ପାର୍କ ଆସିଛୁ। ତ ପାର୍କରେ ୱାକ୍ ଆମେ କରିସାରିଲୁଣି। ମର୍ଣ୍ଣିଂରେ ବି ଆସୁଛୁ ଯେବେ ପସିବୁଲ୍ ହେଉଛି, ଯଦି ଟାଇମ୍ ମିଳୁଛି, ହାଲିଆ ଲାଗୁନି, ତେବେ ରାତିରେ ବି ଆସୁଛୁ ୱାକ୍ କରିବା ପାଇଁ। ତ ଏଠି ସେଇ ସେମ୍ ଡବଲ୍ ମାସ୍କ ପିନ୍ଧିକି ଆସିଛି। ଆପଣମାନେ ଭାବୁଥିବେ କେତେ ଦିନ ରାତି 24 ଘଣ୍ଟା ବୋଧେ ଖାଲି ପାର୍କରେ ହିଁ ରହୁଛି। ଆକ୍ଚୁଆଲି ପାର୍କରେ ରହିବା ବେଳେ ହିଁ ମୁଁ ଭିଡ଼ିଓ ସୁଟ୍ କରୁଛି। ଏଇଟା ମୋର ମତଲବ ଯେତିକି ମୁଁ ଭିଡ଼ିଓ ସୁଟ୍ କରୁଛି ଗୋଟେ ଦିନର 10 ମିନିଟ୍, 15 ମିନିଟ୍ ଯେତିକି ଆପଣ ଦେଖୁଛନ୍ତି, ଏଇଟା ମୋର ପୁରା ଦିନ ନୁହଁ। ତା ବାଦ ବି ମୋର କିଛି ଦିନ ଅଛି। ଆପଣମାନେ କାଳେ ଭାବୁଥିବେ, ସେଥିପାଇଁ ମୁଁ କ୍ଲିଅର୍ କରିଦେଲି କି ଦିନ ରାତି ଖାଲି ପାର୍କରେ ବୋଧେ ବୁଲୁଛି। ସେମିତି କିଛି ନାହିଁ, ବାକି ଟାଇମ୍ ଘରରେ ମୁଁ କାମ କରୁଛି। ତ ଦେଖନ୍ତୁ, ଡବଲ୍ ମାସ୍କ ପିନ୍ଧିକି ଆମେ ଏଠି ଆସିଛୁ ଆଉ ୱାକ୍ ବି ସରିଗଲାଣି। ତେଣୁ ଭାବିଲି ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ମୁଁ ଗିଭ୍ ଆୱେ କଥା କହିବି, ଯେଉଁ କହିଥିଲି ଗିଭ୍ ଆୱେ କଥା। ତ ମୁଁ 5000 ସବସ୍କ୍ରାଇବର ଯେବେ ପୁରା ହେଇଯିବେ, ସେବେ ମୁଁ ଗିଭ୍ ଆୱେ କରିବି। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗରୁ କିଛି ଏଇ କିଛି ଦିନର ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ଗିଭ୍ ଆୱେ ଦେବି, ତା'ର ପ୍ରାଇଜ୍ ବିଷୟରେ ବି ମୁଁ ସବୁ କଥା ହେବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ କମେଣ୍ଟ ବି କରନ୍ତୁ। ଆମ ସୋସାଇଟିର ଏମିତି ଭାବେ ହାଇ ରାଇଜ୍ ଟାୱାର ତଳୁ ଦେଖିଲେ ଲାଗିବ ସେଣ୍ଟରରେ ରଖିକି ଯେମିତି କୂଅ ଭିତରେ କେହି ଗୋଟେ ବସିଛି, ସେମିତି ଟାଇପ୍ର ଭ୍ୟୁ ଆସୁଛି। ତ ଏବେ ଆମେ ଧୀରେ ଧୀରେ ୱାକ୍ କରି କରି ଘରକୁ ଯିବୁ। ଘରକୁ ଯିବା ପାଇଁ କହିଲେଣି, ତ ହେଇଗଲାଣି ଆସିବାର, ପାର୍କ ଆସିବାର ଘଣ୍ଟେ ପାଖାପାଖି ହେଇଗଲାଣି। ଆଉ ପାର୍କରେ ଏବେ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି, ବସୁଛନ୍ତି, ଛୋଟ ପିଲା ବି ଆସୁଛନ୍ତି। କାହିଁକିନା ଆଗରୁ କରୋନା ହେବା ପରେ ବଡ଼ ଲୋକ ଆସିଲେ ବି ଛୋଟ ପିଲା ଆସିବା ପାଇଁ ଆଭଏଡ଼ କରୁଥିଲେ, କିନ୍ତୁ ଏବେ ବଡ଼ ଲୋକ ବି ଧୀରେ ଧୀରେ ପାର୍କକୁ ଆସୁଛନ୍ତି, କାହିଁକିନା ଦିଲ୍ଲୀରେ କରୋନା ରେଟ୍ କମୁଛି। ପୁଣି ସେ କଥା କହିବି, କମିବା ନ କମିବା ସାଙ୍ଗରେ କିଛି ବି ଫରକ ପଡ଼େନି, କିନ୍ତୁ ନିଜର ସାବଧାନତା ରଖନ୍ତୁ, ଏନ୍ଜୟ କରନ୍ତୁ, ଷ୍ଟ୍ରେସ୍ ନିଅନ୍ତୁନି କି କରୋନା ହେଇଯିବ ହେଇଯିବ ଭାବିକି ଟେନସନ୍ ଅଧିକା ବଢ଼ିବ। ଯାହାକୁ ହେଇଯାଇଛି ସିଏ ବି ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ଯାହା ବି ନିଜର ମନୋରଞ୍ଜନ କରନ୍ତୁ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଷ୍ଟ୍ରେସ୍ ନିଅନ୍ତୁନି। ବାକି ପ୍ରିକସନ୍ ଯାହା ନେବା କଥା ସେଇଟା ନିଶ୍ଚିନ୍ତ ଭାବେ ନିଅନ୍ତୁ। କରୋନା ନ ହେବା ଯାଏ ଟେନସନ୍, ମତଲବ ଏ ପ୍ରିକସନ୍ ନେଇକି ରୁହନ୍ତୁ କି କରୋନା ନ ହେଉ ବୋଲି। ଆଉ ଯଦି ଥରେ କରୋନା ହେଇଯାଉଛି, ତେବେ ଭାବନ୍ତୁ କି ମତଲବ କିଛି ନାହିଁ, ମୁଁ ବହୁତ ଜଲ୍ଦି ଭଲ ହେଇଯିବି। ତାପରେ ଆଉ ଷ୍ଟ୍ରେସ୍ ନେଇ କିଛି ଫାଇଦା ନାହିଁ। ତାପରେ ଏନ୍ଜୟ କରନ୍ତୁ ଆଉ ବସ୍ ପ୍ରିକସନ୍ ନିଅନ୍ତୁ, ଯାହା ବି ଦରକାର ହେଉଛି ପ୍ରିକସନ୍।
ପ୍ରିକସନ୍ଟା ତ ନେବାକୁ ପଡ଼ିବ, କାହିଁକିନା ଥରେ କରୋନା ହେଇଗଲେ ଅନ୍ୟମାନଙ୍କୁ ବି ଫେଲିବାର ସମ୍ଭାବନା ରହିଛି। ଯେଉଁ ଯାଏ ନ ହେଇଛି ସେ ଯାଏ ନିଜକୁ ବି ହେବାର ସମ୍ଭାବନା ରହିଛି। ଆଉ ନେକ୍ସଟ ଆଉ କ'ଣ କହିବି? ତ ମୁଁ ଏବେ ଘରକୁ ଯାଉଛି। ଆଗକୁ ଆଉ କିଛି ବ୍ଲଗ୍, ଏଇଟା ମୁଁ ଲାଷ୍ଟ, ଏତିକିରେ ମୁଁ ବ୍ଲଗ୍ ଖତମ ଶେଷ କରିବି। ଆଉ ରହୁଛି। ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।